ଯାଜେସଫଙ୍ଗା ଗ୍ରାମକୁ କେବେ ହେବ ବିଦ୍ୟୁତ ସଂଯୋଗ? ବାରଖମ୍ବା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଯାଜେସଫଙ୍ଗା ଗ୍ରାମକୁ ଦୀର୍ଘ 8 ବର୍ଷ ହେବ ଖୁଣ୍ଟି ପୋତି ଟ୍ରାନ୍ସଫର୍ମର ବସିଛି, କିନ୍ତୁ ବିଦ୍ୟୁତ ସଂଯୋଗର ଦେଖା ନାହିଁ। ଶହ ଶହ ଏକର ଜମିରେ ଚାଷ ନିମନ୍ତେ ଲିଫ୍ଟ ପଏଣ୍ଟ ବସାଇ ଚାଷ କରିବାକୁ ଚାଷୀ ଅଣ୍ଟା ଭିଡ଼ି ବସିଥିବା ବେଳେ ବିଦ୍ୟୁତର ଦେଖା ନାହିଁ। ଯାଜେସଫଙ୍ଗା ଗ୍ରାମରେ 7 ଗୋଟି ପରିବାରର 50 ଜଣ ଆଦିବାସୀ ଓ 2 ହରିଜନ ପରିବାରର 25 ଜଣ ଲୋକ ବିଦ୍ୟୁତ ସେବାରୁ ବଞ୍ଚିତ। ଏପଟେ ଗାବାଙ୍ଗାପଦର ଯାଏଁ ବିଦ୍ୟୁତ ସଂଯୋଗ ହୋଇଛି, କିନ୍ତୁ ଅଧା କିଲୋମିଟର ଦୂର ଥିବା ଯାଜେସଫଙ୍ଗା ଗ୍ରାମକୁ ବିଦ୍ୟୁତ ସଂଯୋଗ ନ ହେବା ଦୁର୍ଭାଗ୍ୟର କଥା। ବିଜୁ ଗ୍ରାମ୍ୟ ଜ୍ୟୋତି କିମ୍ବା ରାଜୀବ ଗାନ୍ଧୀ ଜ୍ୟୋତି ଯୋଜନାରେ ଉକ୍ତ ଗ୍ରାମକୁ ବିଦ୍ୟୁତ ଯୋଗା ନ ଯିବା ଦ୍ୱାରା ଦୀର୍ଘ ଦିନ ଧରି ଉକ୍ତ ଗ୍ରାମର ପିଲାମାନଙ୍କର ପାଠପଢ଼ାଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ବିଦ୍ୟୁତ ଆଲୋକ ସାତ ସପନ ପାଲଟିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯୁଦ୍ଧକାଳୀନ ଭିତ୍ତିରେ ଗାବାଙ୍ଗାପଦର ନିକଟସ୍ଥ ଯାଜେସଫଙ୍ଗା ଗ୍ରାମକୁ ବିଦ୍ୟୁତ ସଂଯୋଗ କରିଦେଲେ ଚାଷୀ ତଥା ସାଧାରଣ ଲୋକେ ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ସେବାର ଲାଭ ପାଇପାରନ୍ତେ ବୋଲି ସାଧାରଣରେ ଦାବି ହେଉଛି।
ଆଚ୍ଛା, କରେଣ୍ଟ ବିଷୟରେ ଆପଣ କେତେ ଦିନ ହେଲାଣି ଏଇଟା ପାଉନାହାନ୍ତି ଆଉ କେବେ କନେକ୍ସନ୍ ହେଇଥିଲା, ଆପଣ ଧୀରେ କୁହନ୍ତୁ।
ମାନେ 10 ବର୍ଷ ହେଲାଣି, ଆଉ 7 ବର୍ଷ ପୁରା କରେଣ୍ଟ ଜଳୁନାହିଁ। କଣ୍ଡିସନ୍ ହେଇକରି ଆଉ ପୁରା ଯେ ପାଖରେ ସବୁ ଯାଇଛି, ଆଉ କିଛି ହେଲାନି।
2 3।
ଯେ ପାଖରେ ବାରମ୍ବାର ଯାଉଛୁ, ଯେ ମାନେ ଆମେ କିଛି ଶୁଣୁନାହିଁ। ଗଲୁନି ଯେ ପାଖରେ ଆଇବି କହିଲା, ଆସି କିଛି ଆସିପାରିଲାନି।
କିରୋସିନ କିଣିବାକୁ ପଇସା ପାଇନାହିଁ। ସେ ପାଠ ପଢ଼ିବାକୁ ପିଲାକୁ ପାଠ ପଢ଼ିବାକୁ କରେଣ୍ଟ ନାହିଁ।